ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଚଢ଼େଇପଙ୍କ ପଞ୍ଚାୟତର ମାନପୁର ଗାଁରେ ଚାଲିଛି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ କାମ। ନିମ୍ନମାନର କାମ କରିବା ସହ ସୂଚନା ଫଳକ ଦିଆଯାଇ ନଥାଇ କାମ କରାଯାଉଥିବା ଅଭିଯୋଗ ହୋଇଛି। ଦେଖିବା ସୁବର୍ଣ୍ଣପୁରରୁ ଏହି ରିପୋର୍ଟ।
ଅଣ ଜଳସେଚିତ ଅଞ୍ଚଳକୁ ଜଳସେଚନ କରିବା ପାଇଁ ମହାନଦୀ କୂଳରେ ଚାଲିଛି ମେଗା ଜଳସେଚନ ପ୍ରକଳ୍ପ ତିଆରି କାମ। ଦେଖନ୍ତୁ କେମିତି ପ୍ରକଳ୍ପରେ ବ୍ୟବହୃତ ଅନେକ ଜିନିଷ ରଖାଯାଇଛି। କେଉଁଠି ଗଦା ହୋଇ ରହିଛି ହ୍ୟୁମ୍ ପାଇପ୍ସ ତ ଆଉ କେଉଁଠି ଲୁହା ଛଡ଼, ଗେଟି, ସେଣ୍ଟ୍ରିଂ ପ୍ଲେଟ୍। ତଳ ବେସ୍ କାମ ଆରମ୍ଭ କରାଯାଇଛି, ହେଲେ ଅତି ନିମ୍ନମାନର କାମ କରୁଥିବା ଯୋଗୁଁ ଲୋକେ ଏହାକୁ ବିରୋଧ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଚଢ଼େଇପଙ୍କ ପଞ୍ଚାୟତର ମାନପୁର ଗାଁରେ ଚାଲିଛି ବୃହତ ଉଠା ଜଳସେଚନ ପ୍ରକଳ୍ପ କାମ। ଦୁଇଟି ପଞ୍ଚାୟତର 27ଟି ଗାଁକୁ ପାଣି ଯୋଗାଇ ଦିଆଯିବ ବୋଲି ସର୍ଭେ କରାଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ପ୍ରକଳ୍ପ କାମ ଆରମ୍ଭ ନ ହେଉଣୁ ଦେଖାଦେଇଛି ଅବ୍ୟବସ୍ଥା।
ଏଇଟା ଚଢ଼େପଙ୍କ ମାହାତିପୁରରେ କାମ ଚାଲିଛି ଆଜ୍ଞା, ଆମ ଉଠା ଜଳସେଚନ ପ୍ରକଳ୍ପ ଚାଷୀମାନଙ୍କର ଲାଗି। କିନ୍ତୁ ଦୁଃଖର କଥା, ଚାଷୀମାନଙ୍କୁ ପାଣି ନାଇଁ ଦେଇ ମାନପୁରକେ ବାଦ ଦେଇଛନ୍। ଆମର ଯେନ୍ଟାକି ରେଭିନ୍ୟୁ ଭିଲେଜ ମାନପୁର ହେ, ଆଉ ନିମ୍ନମାନର କାମ ଚାଲିଛି ଆଜ୍ଞା, ସୂଚନା ଫଳକ ବି ବିଲକୁଲ ନାଇଁନ।
ଆଜ୍ଞା, ଏନ 6 ମାସ ଖଣ୍ଡେ ହେଲାନ କାମ ହଉଛେ, ଆଉ ଏଇଟା କିଛି ସୂଚନା ଫଳକ କିଛି ନାଇଁ ଦେଇ। କିଏ କାମ କରୁଛନ୍, କାଣା କରୁଛନ୍, କେତେ ଟଙ୍କାର ପ୍ରୋଜେକ୍ଟ ହେଇଛେ, କାଣା ହେଇଛେ, କିଛି ନାଇଁ ଦେଇ। ଆଉ କେନ୍ତା ହିସାବରେ କାମ କରୁଛନ୍ ଆମେ ବି ଜାଣି ନାଇଁ ପାରବା। ଆମେ ଅଭିଯୋଗ କରୁଛୁଁ ଯେ ଆମର ଏ ସୂଚନା ଫଳକ ଦିଆଯାଉ ଆଉ କାମ କେନ୍ତା କରାଯିବା ସବୁ ମାନେ କୁହାଯାଉ।
ସମସ୍ୟା ନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ। ଫଳ କିଛି ନ ହେବାରୁ ପ୍ରକଳ୍ପ କାମକୁ ବନ୍ଦ କରାଯାଇଛି। ନିମ୍ନମାନର କାମକୁ ବିରୋଧ କରିବା ସହ ସୂଚନା ଫଳକ ଦେବା ଏବଂ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ପ୍ରକଳ୍ପ କାମ କରିବାକୁ ଦାବି ହୋଇଛି। ସେପଟେ ନିମ୍ନମାନର କାମକୁ ପ୍ରଶ୍ରୟ ଦିଆଯିବ ନାହିଁ, ତୁରନ୍ତ ସୂଚନା ଫଳକ ଲଗାଯିବ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ଇନ ସୂଚନା ଫଳକ ନାଇଁନ। କେନ୍ ଏରିଆରେ କାମ ଯିବା, କେନ୍ ଏରିଆରେ ପାଇପ୍ ଲାଇନ୍ ପଡ଼ବା, ସେଟା କିଛି ଲେଖା ହେଇନାଇଁ, କିଛି ନାଇଁ। ମା ଇନ ମ୍ୟାପ୍ ରହିବାର କଥା। ଆମେ କେନ୍ତିକିରି ଭଲ୍ କାମ କରବେ? ଆରୁ ଇନ ସୂଚନା ଫଳକ ଯେତେ ଶୀଘ୍ର ପାରବେ ସୂଚନା ଫଳକ ଲଗେଇକିରି କେନ୍ ଇଞ୍ଜିନିୟର କରୁଛେ ସେଟା ରହିବା, ଆରୁ କେନ୍ କେନ୍ ଏରିଆକେ ଯିବା ସେ ପାଣି, ଆମେ ସେଟା ଦାବି କରୁଛୁଁ।
ଷ୍ଟାଫ୍ ରହିକି ବି ଦେଖୁଛନ୍ତି, ନିମ୍ନମାନର ତ କାମ ନାହିଁ, ଆମର ଡିଜାଇନ୍ ଅନୁସାରେ ଠିକ୍ ଠାକ୍ ହେଉଛି। କିଛି ନିମ୍ନମାନର ଆମେ ଏଲାଉ କରୁନୁ ନା। ଗୋଟେ କଂକ୍ରିଟିଂ ହେଲା ମାନେ ତାର କାଷ୍ଟ ହେଇକିରି ଏଇଠି ବି ଲାବୋରେଟୋରୀ ଅଛି, ତାର ସବୁ ଷ୍ଟ୍ରେଙ୍ଗଥ ଟେଷ୍ଟ ହେଉଛି। ଆମର ନିମ୍ନମାନର ସେମିତି କିଛି ଏପର୍ଯ୍ୟନ୍ତ ହେଇଛି, ସବୁ ଠିକ୍ଠାକ୍ ଚାଲିଛି। ଆଉ ଯେଉଁ ସୂଚନା ଫଳକ ତାଙ୍କୁ ମୁଁ କହିଥିଲି, ଲଗେଇ ନାହାନ୍ତି। ଏଇ ଯେଉଁ ୟାର୍ଡ଼ ଏପଟ ସେପଟ ହେଇକି ପଡ଼ିଛି ତ ସେଥିପାଇଁ ମୋତେ କହୁଛନ୍ତି, ସାର୍, ଆମେ ହମ ଲୋଗ କାଲ କର ଦେଙ୍ଗେ ବୋଲି କହୁଛନ୍ତି। ମୁଁ ଇମିଡ଼ିଏଟ୍ କର।
ପ୍ରକଳ୍ପ କାମ କାର୍ଯ୍ୟ ଆରମ୍ଭ କରିବାର 6 ମାସ ବିତିଯାଇଥିଲେ ମଧ୍ୟ କେବେ ଲାଗିବ ସୂଚନା ଫଳକ ଏବଂ ଲୋକଙ୍କୁ ପାଣି ଯୋଗାଇ ଦିଆଯିବ, ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।